ମାର୍କେଟକୁ ଯିବାକୁ ପଡ଼ିବନି, ହାତ ପାହାନ୍ତାରେ ସୁବର୍ଣ୍ଣ ସୁଯୋଗ ଅଛି। ଏ ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଟାଇଟ୍ ହେଇଥିଲେ ଢିଲା କରିଦେବି। ଆଉ ଯଦି ମଇଳା ହେଇଥିବ ଏସିଡ୍ ପକେଇ ସଫା କରିଦେବି। ଏ ସୁନା ରୂପା ରିପେୟାରିଂ କରିବ, ସୁନା ରୂପା। ଆଇଁ, କିଏ ଗୋଟେ ଡାକିଲା ବେ? ଏ ର, ଆଜି ପୁରା ଘାଣ୍ଟି ଦେବି।
ଫେରିବାଲା ଭାଇ, କଣ ଆଣିଛ କି?
ନାଇଁ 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 ନାଇଁ, ମୁଁ ଫେରିବାଲା ନୁହଁ, ମୁଁ ସୁନା କାମ କରେ। ତମକୁ ଦେଖି ଯାହା ଲାଗୁଛି, ତମର ଥିବ।
ଥିବ?
ଦେଖାଅ।
ଦେଖେଇବି? ଏମିତି କଣ କଥାବାର୍ତ୍ତା କରୁଛ? ମୁଁ ତମକୁ କଣ ଦେଖେଇବି? କଣ ଦେଖେଇବି ତମକୁ?
ସୁନା, ସୁନା ଦେଖେଇବ। ମାନେ ତମର କଣ ଡିଫେକ୍ଟ ଅଛି ଦେଖାଅ, ମୁଁ ଏଠି ଠିଆ ଠିଆ କରିଦେବି।
ମୁଁ କିଛି ବୁଝିପାରିଲିନି।
ବୁଝିପାରୁନ କଣ? ଛିଡ଼ି ଯାଇଥିଲେ ଲଗେଇଦେବି, ଢିଲା ହେଇଥିଲେ ଟାଇଟ୍ କରିଦେବି, ଆଉ ଟାଇଟ୍ ଥିଲେ ଢିଲା କରିଦେବି। ଆଉ ଯଦି ମଇଳା ଥିବ ମୁଁ ଏସିଡ୍ ପକେଇ ସଫା କରିଦେବି।
କଣ କହିଲ? ଏସିଡି ପକେଇ ସଫା କରିଦବ?
ହଁ।
ତମେ ସତ କହୁଛ?
ସତ ମିଛ ମୋ ଜାତକରେ ନାହିଁ। ଆପଣ ଏଇ ତ ଆଉ ଦେଖିବ, ଦେଖାଅ।
କଣ ଦେଖେଇବି?
ସୁନା, ସୁନା।
ତମ ନାଁଟା କଣ ତ କହିଲନି?
ଆଲୋ ଏ, ଆରେ ମୋ ନାଁ ଚୁଚୁମା।
କଣ କହିଲ? ନାଇଁ ନାଇଁ ନାଇଁ, କଣ କହିଲ? କଣ କହିଲ?
ଚୁଚୁମା।
ଚୁଚୁମା?
ହଁ, ଚୁଚୁମା।
ଆଲୋ ଚୁଚୁମା ଭାଇ, ତମେ?
ଆଲୋ ତୁ ଇଲୋ ଚୁଚୁମା।
ମୁଁ ତମ ଉପରେ ରାଗିଛି। ଏଠି ଚୁଚୁମା ଭାଇ, ତମେ କୁଆଡେ ଗଲ କହିଲ? ମୁଁ ତମକୁ କେତେ ଖୋଜିଲି, କୋଉଠି ବି ପାଇଲି ନାହିଁ। ତମେ କୁଆଡେ ଯାଇଥିଲ ମତେ ଟିକେ କହିଲ?
ମୁଁ କଣ କରିବି, କରୋନାରେ ଲକଡାଉନ, ପବ୍ଲିକ ଆଉ ଗାଁକୁ ଗଲେନି। ମୁଁ ଗାଁରେ ଆସି ଦେଖେ ତ ତୁ ନାହୁଁ। ଗାଁ ଲୋକଙ୍କୁ କେତେ କଥା ତୋ ପଚାରିଲି, ହେଲେ କେହି କିଛି କହିପାରିଲେନି। ତାପରେ କଣ କରିବି କଣ କରିବି, ଗୋଟେ ପାଗଳା ହେଇଗଲି।
ପାଗଳା ହେଇଗଲ?
ହେଲେ ମୋ ମୁଣ୍ଡକୁ ଗୋଟେ ଆଇଡିଆ ଆସିଲା।
କି ଆଇଡିଆ ଲୋ? କି ଆଇଡିଆ କହିଦେଲ, କହିଦେଲ। ହେଲୋ, ଆଇଡିଆଟା କୁହ ବା, କି ଆଇଡିଆ?
ସହରରୁ ଗାଁ ଯାଏ ବୁଲିବି ଆଉ ତତେ
ଏ ଭାଇ, ମତେ ଖୋଜିବ ନା?
ତତେ ଖୋଜିବି। ଇଲୋ, ଇଲୋ, କଣ? ମୁଁ ହେଲି ତ ବଣିଆ ଆଉ ତୁ ମୋ ସୁନା।
ଚୁଚୁମା ଭାଇ।
ଚୁଚୁମି, ତୁ କଣ ଭାରି ଚିକଣିଆ ଦେଖାଯାଉଛୁ।
ଜାଣିନ କି?
କଣ?
ମୁଁ ପରା ବାହା ହେଇଯାଇଛି।
ଏଇ ଆଲୋ, ତୋ ହାତରେ ଶଙ୍ଖା, ମଥାରେ ସିନ୍ଦୁର, ତମେ ତୁ ବାହା ହେଇଯାଇଛୁ?
ଆଉ କଣ କରିଥାନ୍ତି ଯେ? ହେଇଠି ମୋ ବାପା ସେ ପବନରେ ବିକଳାଙ୍ଗ ସହି ନ ପାରି ଗୋଟେ 65 ବୁଢା ସାଙ୍ଗରେ ମୋର ବାହାଘର କରିଦେଲେ।
ଆଲୋ, କଣ କହିଲୁ? 65 ବର୍ଷ ବୁଢା?
ହଁ ପରା। ହେଇଠି, ତମର ବିଶ୍ୱାସ ହଉନି ଚୁଚୁମା ଭାଇ? ହେଇଠି ସେ ବୁଢା ନୁହଁ, ବସିଲେ ଉଠି ପାରୁନି।
ହଁ?
ଉଠେଇବାକୁ ତାର ଚାରି ଛଅଟା ଲୋକ ଦରକାର ହଉଛନ୍ତି।
ତୁ ତ ବହୁତ କଷ୍ଟରେ ଥିବୁ।
କଷ୍ଟରେ ତ ଅଛି ଆଉ ହେଲା ଯେ ଆଜି ମୋର ସବୁ କଷ୍ଟ ଦୂର ହେଇଯାଇଛି।
ଆଁ? କେମିତି ବେ?
କେମିତି କଣ ଜାଣିପାରୁନ ଯେ?
ଆଁ?
ହେଇଠି ତମେ ମତେ ଖୋଜୁଥିଲ, ମୁଁ ତମକୁ ଖୋଜୁଥିଲି।
ଆଁ? ହଁ।
ତମେ ମତେ ପାଇଗଲ, ମୁଁ ତମକୁ ପାଇଗଲି। ତମେ ମୋର, ମୁଁ ହେଇଠି ତମେ ଆଜିଠୁ ଏଇଠି ରହିବ। ମୋ ଇଚ୍ଛା କଣ ହଉଛି ଜାଣିଛ? ମୋ ଇଚ୍ଛା ହଉଛି ତମ ସାଙ୍ଗରେ କୁଆଡେ ପଳେଇବାକୁ।
ଆଲୋ, ମୋର ଇଚ୍ଛା ହଉଛି କଣ ଜାଣିଛୁ? ଆଲୋ, ତତେ ନେଇ ପଳେଇବାକୁ।
କଣ ହଉଛି? ସତରେ?
ହେଲେ କଣ କରିବି? ହେଲେ ସେ ବୁଢାଟା କଣ ବାଟ ଛାଡ଼ିବ?
କଣ କରିବ ଯେ? ସେ ଜଗଣିକା ବୁଢା କଣ ମୋ ବାଟ ଓଗାଳିଛି କି? ହେଇଠି ତମେ ଜାଣିଛ ନା?
କଣ ବା?
ମୁଁ ସେ ବୁଢାକୁ ନୁହଁ, ଦିନକୁ 8-10 ଥର ବସ୍ ଉଠ କରୁଛି।
ହଁ। ହଁ।
ଆଉ ଗୋଟେ କଥା ଜାଣିଛ?
କଣ?
ମୋ କଥାରେ ବି ବୁଢା ବସ୍ ଉଠ ହଉଛି।
ନାଇଁ ମ।
ହଁ ବା, ଆଉ ବୁଢାକୁ ନୁହଁ, କିନି କରିଦେଲେ ସିଏ ପୁରା ପ୍ୟାଣ୍ଟରେ ସୁସୁ କରି ପକଉଛି। ଏଇଠି ତମେ ଗୋଟେ କାମ କର, ଏଇଠି ବସ, ମୁଁ କବାଟଟା ଦେଇଦିଏ, ତାପରେ ତ ଆମ ପୁରୁଣା ପାଟର ଆଲୋଚନା।
ହଁ। ହଁ।
ଏଇଠି ବସ, ମୁଁ ଦେଇଦିଏ। ପୁରୁଣା ପାଟର ଆଲୋଚନା।
ହେଲେ ଚୁଚୁମି, ହେଲେ ତୁ କଣ ମାରେ ଆଜି ଚିକଣିଆ ଦେଖାଯାଉଛୁ?
ଏଇଠି ତମେ ନା ପୁରା ଶିଖି ଯାଇଛ।
ହଁ। ହଁ। ହୁଁ।
ବାଳ ନାହିଁ ନା କଣ କ୍ୟାପଟା ଲଗେଇଛ?
ଆଲେ ମୋ ବାଳ!
ବାଳ!
ଆଉ କଣ ହେଲା?
ବାଳ କଣ ହେଲା?
ଖୋଲ ଖୋଲ।
ଆଲୋ, କିଏ ଗୋଟେ ଠକ ଠକ କଲାଣି।
ଏ, କାଇଁ ଚିନ୍ତା କରୁଛ?
ଆଁ?
ଆମ ବାରି ପଛପଟେ ନୁହଁ, ଏବେ ଗୋଟେ ବଢେଇ ଆସିକି ଅଛି ତ, ସେ ଖାଲି ଦିନରେ ଠକ ଠକ କରୁଛି, ସେଇନା ଶୁଭୁଥିବ।
ହଁ। ହଁ। ନାଇଁ ମ।
ଆଲୋ
ଏ ଚୁଚୁମି, ଏ ଶଳା ମୋବାଇଲ ଖେଳୁଛି, ଶୋଇପଡିଛି ନା କଣ?
ଆଲୋ,
ଆଜି ରାଣ୍ଡି ଛୁଆ ଖାଇବ।
ଏଇଠି ଚୁଚୁଆ ଭାଇ, ଉଠିକି ଆସ। କଣ କରିବା, ଏ ବୁଢା ଆସିଗଲାଣି, ତମ ସାଙ୍ଗରେ ମତେ ଦେଖିଦେଲେ ଫାଡ଼ି ଦବ। କଣ କରିବି, କଣ କରିବି? ଏଇ, ତମେ ଗୋଟେ କାମ କର, ହାଣ୍ଡିଶାଳ ଘର ଭିତରେ ପଶିଯାଅ, ସେଠି ଗୋଟେ ହାଣ୍ଡି ଥୁଆ ହେଇଛି, ତା ଭିତରେ ପଶିଯିବ।
ହାଣ୍ଡି ଆଉ ମୁଁ ନା, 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 ନା।
କଣ ହେଲା? ତମେ ଗୋଟେ କାମ କର, ତମେ ଏଇଠି କିଛି ସମୟ ପାଇଁ ଆଣ୍ଠେଇ ପଡ।
ଆଣ୍ଠେଇବି?
ଓହୋ, ତମେ ଆଣ୍ଠେଇ ପଡ, ମୁଁ ଯାଉଛି ଘରୁ ଗୋଟେ କନା ଆଣି ତମକୁ ଘୋରେଇ ଦେବି।
ହଁ। ଏ ର ର ର ର,
କଣ ହେଲା? କଣ ହେଲା?
ଘରକୁ ଯିବାକୁ ଡେରି ହବ। ଏଇଠି ଗୋଟେ କନା ଅଛି, ମୋ ଉପରେ ଘୋରେଇ ଦେ।
ଆଲୋ, ନେଇକି ଆଇଛ?
ହଁ ହଁ ହଁ।
ପ୍ରେମ କଥା ମନେ ପଡି ଯାଇଛି। ଆଣ୍ଠେଇ ପଡ, ଆଣ୍ଠେଇ ପଡ।
ରାଣ୍ଡି ଛୁଆ, ଶଳା ମୋ ଗୋଡ଼ ବିନ୍ଧିଲାଣି। ମୋ ଜାତ ମାଇକିନା କଣ କରୁଛୁ କିଲୋ?
ଏ ବୁଢାଟା ତଣ୍ଟି ଶୁଖିଗଲାଣି, ଏ ବୁଢା ପୁରା ଆନ୍ଧ୍ରାଟକ ଚଢିଗଲାନି କାହିଁକି? ମୁଁ ଆ ସାଙ୍ଗରେ ପଳେଇଥାନ୍ତି, ବଢିଆ ହେଇନଥାନ୍ତା? ଓହୋ, ଖୋଲୁଛି ଖୋଲୁଛି, ଦାଣ୍ଡ ଦୁଆରେ ଠିଆ ହେଇ ଗୋଟେ ବୁଢା ପାଟି ଚିଲଉଛନ୍ତି। ମୋ ଧନ, ମୋ ସୁନା, ମୋ ଗେଲୁ, ମୋ ପୁଚୁ, ମୋ ଧନ।
ହେଲୋ ରାଣ୍ଡି ଛୁଆ, ମୁଁ ସେଠି ଘଣ୍ଟାଏ ହେଲା ଠିଆ ହେଇଛି, ତୁ କଣ ଏଠି ଚିତା କଟଉଥିଲୁ? ହେ, ଆଗିଟା ଗ୍ଲାସ ପାଣି ଆଣେ, ମୁଁ ଟିକେ ବସି ପଡେ।
ମୋ ଗେଲୁ, ମୋ ଭାଇନା, ଆଲୋ ଏଠି କଣ ବସିବ ବେ? ଏଇଠି କାମ ସାରିକି ଥକା ମାରି ଆସିଥିବ, ଭିତରକୁ ଚାଲ, ସାଙ୍ଗ ହେଇ ବସି ଆସ।
ତୁ ଗିଲାସ ପାଣି ଆଣବେ।
ମୁଁ କଣ କହୁଥିଲି କି, ଭିତରକୁ ଗଲେ ତମେ ଟିକେ ମୋଡ଼ାମୋଡ଼ି କରିଦିଅନ୍ତୁ, ମାନେ ଗୋଡ଼ ହାତ, ଆଉ କିଛି ନୁହଁ, ଗୋଡ଼।
ମୋଡ଼ା ମୋଡ଼ି ନା,
ଏଇ, ଆଗକୁ ଯାଅନି, ମୁଁ ସେତିକି କରିବି।
ମୁଁ ଏଇଠି ବସିବି।
ଏଇଠି ବସିବ? ନା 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 ନା, ମୋ ଧନ, ମୋ ଗେଲୁ, ମୋ
ଇଲୋ ଚୁଚୁମି, ଇଲୋ ଇଏ କଣ ହଲୁଛି?
ଷ୍ଟୁଲର ବା ହଲା ଦୋଷ ଅଛି।
ହଲା ଦୋଷ ଅଛି?
ହଁ, ସେ ଷ୍ଟୁଲର ହଲା ଦୋଷ ଅଛି। ମୁଁ କଣ କରିବି ଲୋ ମା, ଧରା ପଡ଼ିଲି।
କିଏ ବା ତୁ?
ମୁଁ ଭୂତ।
ଇଲୋ ବୋଉଲୋ, ଭୂତ!
ଭୂତ?
ମୁଁ ତମ ବାରିପଟ ଚାକୁଣ୍ଡା ଗଛ ରହୁଥିଲି।
ଇଲୋ ଭୂତ ପାଇଲା!
ତୁ ସେ ଗଛ କାଟି ଷ୍ଟୁଲ ତିଆରି କରିଛୁ। ମୁଁ ମୋ ଆତ୍ମା ଏବେ ଷ୍ଟୁଲରେ ଅଛି।
ଇଲୋ ବୋଉଲୋ, ଏବେ କଣ?
ଏ ଶଳା ଏପର୍ଯ୍ୟନ୍ତ ଆତ୍ମା ଶାନ୍ତି ପାଇନାହିଁ।
କେମିତି ଶାନ୍ତି ହବ? ହଁ, ତୁ ପୁରା ଆସି ଷଣ୍ଢ ପୁରେଇଲୁ।
ମୁଁ ଷଣ୍ଢ ପୁରାଇଛି?
ହଁ।
ହଉ ଦେଖ ଏବେ କଣ କରୁଛି। ଓରେ ଶଳା, ତୁ କିଏ?
ମୁଁ ବଣିଆ, ଆଉ ମୋ ନାଁ ବଣିଆ।
ତୁ ବଣିଆ?
ହଁ।
ଏ ଶଳା, ଏବେ ପରା କହୁଥିଲୁ ତୁ ଭୂତ, ପୁଣି କଣ କହୁଛୁ ବଣିଆ?
ନାଇଁ, ମୁଁ ଏମିତି କହୁଥିଲି।
କାଇଁ ମୁଁ କଣ ଶଳା ତୋର ଅଜା? ଏ ଶଳା, ଶଳା ଏଠି ଯିବୁ ନା ଏକା ଦେଖିବୁ?
ଯିବି।
ଶଳାକୁ ଜୋତାରେ ପିଟିବି।
ଯିବେ କୁଆଡ଼େ? ନା ନା ନା, ଯିବେ କୁଆଡ଼େ? ସିଏ ପରା ଆସିଛନ୍ତି ମୋ ସୁନା ଦେଖିବାକୁ।
ଚୁପ୍! କହିଲ ବଜାତ ମାଇକି ନା, ହେଲେ ସିଏ କଣ ତୋ ସୁନା ଦେଖିବ?
ଖାଲି ଦେଖିବିନି, ଯଦି ତମ ସ୍ତ୍ରୀର ସୁନା ଡିଫେକ୍ଟ ଥିବ, ଏଇଠି ଠିଆଁ ଠିଆଁ କରିଦେବି। ଆଉ ଯଦି ମଇଳା ଥିବ, ମୁଁ ଏସିଡ ପକେଇକି ସଫା କରିଦେବି।
ଶଳା, ତୁ ଶଳା ମୋ ସ୍ତ୍ରୀର ସୁନାକୁ ଏସିଡି ପକେଇବୁ?
ହଁ।
ଆରେ ଏସିଡି ପକେଇଲେ ସେ ଆଉ ରହିବଟି?
ଇଆଡ଼େ ଇଆଡ଼େ। ତମେ କାଇଁ ବ୍ୟସ୍ତ ହଉଛ କହିଲ? ସିଏ କଣ ଖାଲି ମୋ ସୁନା? ଏଠି ଯେତେ ମାଇକିନିଆ ବସିଛନ୍ତି ସମସ୍ତଙ୍କ ସୁନା କାମ କରିଦେଇଯିବେ।
ଏଇ ନଗଦ ମହାଦେବଙ୍କ ସ୍ତ୍ରୀଙ୍କ ସୁନା ଡିଫେକ୍ଟ ଥିଲା। ବିଶ୍ୱାସ କରିବେନି ଆଜ୍ଞା, ମୁଁ ଠିଆଁ ଠିଆଁ କରିଦେଲି। ଆଉ ଯଦି ବଳିଲା, ଦୋକାନକୁ ନେଇଗଲି, ସିଟି ଏସିଡ ପକେଇକିରି ସଫା କରିଦେଲି।
ଶଳା, ମୋ ସ୍ତ୍ରୀ ସୁନା ମୁଁ ତତେ ଦେଖେଇବି ନାହିଁ। ମୋ ସ୍ତ୍ରୀ ସୁନାକୁ ମୁଁ ସଜାଡ଼ିବି, ତୁ ଶଳା କିଏ କିଏ?
କଣ ହେଲା, କଣ ହେଲା?
ବାହାରେ।
ଏଇ, ଇଆଡ଼େ ଇଆଡ଼େ। ତମେ ସଫା କରିବ?
ହଁ।
ଆରେ ଯିଏ ବସିଲେ ଉଠିବାର ନାହିଁ, ସେ ପୁଣି ମୋ ସୁନା ସଫା କରିବ?
ରେ କହିଲା କଣ ନା ବସିଲେ ଉଠି ପାରିବୁ।
ଉଠି ପାରୁନ।
ଏହା ସତ୍ୟ।
ହଁ, ସତ୍ୟ।
ହେଲେ ଉଠିଲା ଆଉ ବସିବନି, ଏ କଥା ବି ସତ୍ୟ। ହଇରେ ଶଳା, ଶଳା ଏଠି ଯିବୁ ନା ଏବେ ଦେଖିବୁ?
ଯିବି।
ହଁ।
ଯିବେ କୁଆଡ଼େ? ନା ନା ନା, ଯିବେ କୁଆଡ଼େ? ଯିବେ କୁଆଡ଼େ?
ତୁ ଏମିତି କଣ ହଉଛୁ ବେ?
ସେ ଯିବେ କୁଆଡ଼େ? ସେ ପରା ମୋ ସୁନା ଦେଖିବାକୁ ଆସିଛନ୍ତି। ହେଇଠି ଲୋ ମା, ମୋ ଧନ, ମୋ ଗେଲୁ ପୁଚୁ, ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋ ବାଇଆ କଥା କଣ କି, ମୁଁ ନା ଆଙ୍କୁ ଧରମ ଭାଇ କରିଛି।
ରେ ରାଗି ଛୁଆ, ମୁଁ ଘରେ ନଥିଲା ବେଳେ ତୁ ଏ ଶଳାକୁ ଧରମ ଭାଇ କରିସାରିଲୁ।
ଖାଲି କଣ ଧରମ ଭାଇ କରିଛି? ମୁଁ ପରା ତାଙ୍କ ହାତରେ ରାକ୍ଷୀ ବାନ୍ଧିଛି, ସେଇଥିପାଇଁ ସେ ମୋ ସୁନା ଦେଖିବାକୁ ଆସିଛନ୍ତି।
କଣ ହେଲା?
ଧରମ ଭାଇ ରାକ୍ଷୀ।
ତୁ ରାକ୍ଷୀ ବାନ୍ଧି ସାରିଲୁଣି?
ହଁ ବା, ମୋ ସୁନା ଦେଖିବାକୁ ଆସିଛନ୍ତି।
ହଇରେ ଶଳା, ତୁ ପେ ଶୁଣୁଛୁ, ଭଲ ଲାଗୁଛି ନାଇଁ?
କଣ ଶଳା?
ଶଳା, ଏବେ ଯିବୁ ନା ଆଜ୍ଞା ଦେଖିବୁ?
କଣ ଦେଖେଇବ? ନା ନା ନା, କଣ ଦେଖେଇବ? ଅତି ଗୋଟେ ବେକାରିଆ ଲୋକ। ସେ ଆସିଛନ୍ତି ମୋ ସୁନା ଦେଖିବାକୁ, ଖାଲି ତ ଦେଖିବ ଆଉ। ଏଇଠି। ଚୁପଚାପ ଏଇଠି ଠିଆ ହୁଅ, ହଲିବ ତ ମତେ ଚିହ୍ନିବ। ହେଇଠି ଚିଚୁମା ଭାଇ।
ଓଲୋ।
ବୁଢା କଥାକୁ ମାଇଣ୍ଡ କରିବ ନାହିଁ, ବୟସ ହେଲାଣି ତ ସ୍ମରଣ ଶକ୍ତି ଟିକେ କମି ଯାଇଛି।
ହେଇଥିବ।
ହେଲା, ଟିକେ କାଠେଇ ଯିବ ଆଉ। ସେଇଠି ତମେ ଏଇଠି ଠିଆ ହେଇଥାଅ, ମୁଁ ଭିତରକୁ ଗଲି ଆଉ ଆଇଲି ମାନେ ମୋ ସୁନା ନେଇକି। ଏଇଠି କିଛି କହିବନି। ଆସେ।
ବାଏ, ଆସିବ। ବୁଝିଲା ଭାଇ?
ହଁ।
ମୁଁ ଏକ ନମ୍ବର ବଣିଆ। ଗାଁରେ ଯୋଉ ଝିଅ ବୋହୂଙ୍କର ସୁନା କାମ କରିଛି।
ହେ ମୋ ବାପାଟା ପରା, ତୁମ ମୁଣ୍ଡକୁ ଆଉ ଗରମ କରନା ରେ। ମୋ ମୁଣ୍ଡ ଗରମ ହେଲେ ପୁଣି ଉଠିବ। ତୁ ଶଳା ଆଡୁ ଶୀଘ୍ର ଯା, ମୋର ସୁନା ଆଣିବା ଦରକାର ନାହିଁ କି ସୁନା ଦେଖେଇବା ଦରକାର ନାହିଁ।
ଓହୋ, ତମେ କଣ ବଣିଆ?
ଆଉ?
ବଣିଆ ପରା ମୁଁ। ସୁନା ବିଷୟରେ ମୁଁ ଜାଣିଛି।
ହେ ବାପା, ତୁ ଯଦି ସେ ସୁନାକୁ ବାଗେଇ ନ ପାରୁ, ତାହେଲେ ସେ ସୁନାକୁ ମୁଁ ଏକ୍ସଚେଞ୍ଜ କରିଦେବି।
ଆଁ? ହଁ। ସତ କହୁଛ?
ହଁ।
ନା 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 ନା, ତମେ ସେ ଭୁଲ କରିବନି।
କାହିଁକି ବେ?
ତମେ ଜାଣିନ, ତମ ସ୍ତ୍ରୀର ସୁନା ସମଥିଙ୍ଗ ଡିଫରେନ୍ସ।
କାମୁଡ଼ି ଦେଲା ଲୋ, ମରିଗଲି ଲୋ, କାମୁଡ଼ି ଦେଲା ଲୋ, ମରିଗଲି, ମତେ ଧର।
କଣ?
ମୋ ବାଇଆ ଲୋ, କାମୁଡ଼ି ଦେଲା ଲୋ।
କିଏ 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 କାମୁଡ଼ିଲା?
ଲୋ ବୋଉଲୋ, ସେ ଚେମ୍ପେଇ ଲୋ, ମତେ କାମୁଡ଼ି ଦେଲା ଲୋ ବୋଉଲୋ।
ଚେମ୍ପେଇ ଲୋ କାମୁଡ଼ିଲା?
କୋଉଠିକି କାମୁଡ଼ିଲା?
ଗଡରେଜରୁ ସୁନା କାଢୁଥିଲି, କୋଉଠି ଥିଲା, ଚାଉକିନି ମୋ କାନକୁ ଚୋବେଇ ଦେଲା ଲୋ।
ରେ
ମୁଁ କଣ କରିବି?
ଶଳା ଚେପେଇ ନୋଳ କାମୁଡୁଛି ମାନେ ବିଷ ଜୋର ଧରି।
ବୋଉଲୋ।
ରେ ଶଳା, ଘଡ଼ଘଡ଼ି ନ ମାରିଲେ ଏ ବିଷ ଆଉ କମିବନି।
ହେ ଭାଇ, ଏ ଟିକେ ରକ୍ଷା କର, ୟାକୁ ଟିକେ ମେଡିକାଲ ନେଇ ଯା।
ମେଡିକାଲ? ନାଇଁ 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 ନାଇଁ, ଇଲୋ ବୋଉଲୋ, ମୁଁ ମେଡିକାଲ ପର୍ଯ୍ୟନ୍ତ ବଞ୍ଚିବି ନାହିଁ। ମୋ ମୁଣ୍ଡ ବୁଲେଇ ପକଉଛି, ମୋ ଗୋଡ଼ ହାତରେ ଜୀବନ ଛାଡ଼ି ଯାଉଛି। ଆଲୋ ମତେ ଧର, ବଞ୍ଚାଅ ଲୋ। ମତେ ବଞ୍ଚାଅ ଲୋ, ମରିଗଲି ଲୋ। ଆଲୋ ମୁଁ ମରିଗଲି ଲୋ।
ଏଠି କଣ ମେଡିକାଲ କଣ ମୋ ଘରେ?
ଆଲୋ ବୋଉଲୋ,
ଏଠି କୋଉ ବଣିଆ ଅଛି ତୋତେ ସାହାଯ୍ୟ କରିବ?
ଏ ଭାଇ,
କୋଉ ଗୁଣିଆ ତୋତେ ଜାଣିବ?
ଆଲୋ ମରିଗଲି ଲୋ, ଗୋଡ଼ ହାତରେ ଜୀବନ
ଏ ଭାଇ, ମୁଁ ଏ
ହଁ
ଛାଡ଼ି।
ଟିକେ ଆଗରୁ କହୁଥିଲି ନା, ମୁଁ ସେ ମନ୍ତ୍ର ଜାଣିଛି।
ହଁ
ମତେ ଟିକେ ଚାନ୍ସ ଦିଅ, ମୁଁ ଟିକେ ଟ୍ରାଏ କରେ।
ଆଲୋ ବୋଉଲୋ, ମୋ ଗାଲ ଲୋ, ମୁଁ ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ।
ହେଇତି ଭାଇ, କୋଉଠିକି କାମୁଡିଛି ଟିକେ ବୁଝୁନ।
ଇଲୋ ବୋଉଲୋ, ଆଲୋ ମୋ ଗୋଡ଼ ହାତରେ ଜୀବନ ଛାଡ଼ି ଯାଉଛି ଲୋ, ମରିଗଲି ଲୋ, ଲୋ।
ହଁ ହଁ, ଚୁଚୁମି, ତମର କୋଉଠିକି କାମୁଡ଼ିଲା କି?
ଗେଲୁ, ସେ ମୋ ଗାଲକୁ କାମୁଡ଼ି ଦେଇଛି ଲୋ।
ନା, ମୋ ସ୍ତ୍ରୀର ଗାଲକୁ କାମୁଡୁଛି, ତୁ ବିଷ କାଢିବୁ?
ଇଲୋ
ହଁ ହଁ, ମୁଁ ଚୁଚୁମି କାଢିଦେବି।
ମୁଁ ତାକୁ ମେଡିକାଲ ନେଇଯିବି, ତୁ ଶଳାଟା ଏଠୁ ଯା।
ହଉ, ମୋର କ'ଣ ଅଛି, ମୁଁ ଯାଉଛି।
ଇଲୋ ବୋଉଲୋ, ମୋ ଜୀବନ ଛାଡ଼ିଗଲା ଲୋ, ମତେ ବଞ୍ଚା ଲୋ, ମରିଯିବି ଲୋ, ମରିଯିବି ଲୋ, ମରିଗଲି ଲୋ, ବିନ୍ଧିଲା ଲୋ, ବିନ୍ଧିଲା ଲୋ, ବିନ୍ଧିଲା ଲୋ, ଇଲୋ ମରିଗଲି ଲୋ, ମରିଗଲି ଲୋ, ମରିଗଲି ଲୋ, ଆଲୋ ମତେ ବଞ୍ଚା, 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 ବଞ୍ଚା।
ହେ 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 ଭାଇ, ହେ ଭାଇ, ହେ ତାର ବିନ୍ଧା ବଢିଲାଣି,
ହଁ ହଁ
ଭାଗ୍ୟ ଖୋଲିଗଲା ରେ ଭାଇ।
ହଁ
ଯା, ତା ଟିକେ ବିଷ ଚୁଚୁମୁ ଚୁଚୁମୁ କାଢିଦେ।
ହଁ ହଁ, ମୁଁ କାଢିଦେବି।
ହେଲେ ମୁଁ ଏଇଠି ଠିଆ ହେଇଛି,
ଆଁ,
ମରିଗଲି ଲୋ, ମତେ ଧର ଲୋ, ମରିଗଲି ଲୋ, ମରିଗଲି।
ନାଇଁ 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 ନାଇଁ, ତମେ ଏଠି ନୁହଁ, ତମେ ସିଆଡ଼କୁ ବୁଲିକିରି ଠିଆ ହୁଅ।
ଏଇଠି ଠିଆ ହେଇଛି।
ଏଠି ଠେଲେ ପୁରା କାଢି ହବନି, ତମେ ସିଆଡ଼କୁ ବୁଲିକି ଅନାଅ।
ଅଭଦ୍ର ଲୋକଟା। ହଉ ବାବା, ଟିକେ ଶୀଘ୍ର କାଢିବୁ, ମୁଁ ଇଆଡ଼କୁ ମୁହଁ କଲି, ଯାହା ମୋ ଭାଗ୍ୟରେ ଥିବ। କଣ କରୁଛୁ କିରେ? ସଇଲା। ଆଉ କେତେ ସମୟ ଲାଗିବ? କେତେ ବିଷ ବାହାରୁଛି କିରେ? ଆଡ଼େ ମୋ ବିଷ ମରିଗଲାଣି।
ଆଉ ଟିକେ, ଆଉ ଟିକେ।
ହଉ, ଭାଗ୍ୟ ତ ଖରାପ, ବିଷ କାଢୁଛି କି କଣ କରୁଛି କି ରେ? ସେତିକି ଥାଉ ରେ।
ଭାଇ, ହେଇଗଲା ହେଇଗଲା ହେଇଗଲା।
ହଁ
ଗେଲୁ ପୁଚୁ, ମୁଁ ବଞ୍ଚିଗଲି ଲୋ। ଇଲୋ ମୋର ସବୁ ଠିକ ଅଛି, ଦେଖୁନ। ଇଲୋ ଦେଖୁନ, ମୋ ଆଗ ପଛ ସବୁ ଦେଖୁନ, ମୁଁ ପୁରା ଠିକ ଅଛି, ଠିକ ଅଛି, ବଞ୍ଚିଗଲି ଲୋ ମା।
ଏ ବୁଝିଲ ବଣିଆ ଭାଇ, ଆଇଲା ଟିକେ ମୋ ପାଖକୁ।
ହଁ ହଁ
ତମେ ଗୋଟେ କରିକର୍ମା ଲୋକ, ଏ ମୋ ସ୍ତ୍ରୀଟାକୁ ବଞ୍ଚେଇଦେଲ।
ହଁ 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 ପରା।
ହଁ, ହେ ତମେ ଗୋଟେ କାମ କର, ତମେ ଆଜି ଏଇଠି ଥାଅ, ମୁଁ ଯାଉଛି ମଟନ କିଲେ ଆଣିବି, ସେ ବାଗେଇକି ରାନ୍ଧିବ, ତୁ ଖାଇବୁ, ଶଳା ଏଠି ପଳେଇବୁ।
ହଁ ହଁ, ନାଇଁ ବା ଭାଇ, ଥାଉ। ନାଇଁ ଭାଇ, ଥାଉ ଥାଉ ଥାଉ।
ଏଇଠି ଏଇଠି ଶୁଣ ଶୁଣ, କିଲେ କଣ ହବ? ସେଠି 4-6 ଦିନ ରହିବେ, କିଲେ କଣ ହବ? ଏଇଠି 2 କିଲୋ ଆଣିବ।
4-6 ଦିନ ରହିବ କାଇଁ?
ହଁ, ଏମିତି କେମିତି କହୁଛନ୍ତି ଦେଖୁନ, ମତେ ବଞ୍ଚେଇଲେ ପୁଣି କେମିତି କହୁଛନ୍ତି। ଆଲୋ ତମେ ଯାଉନ, 2 କିଲୋ ଆଣିବ।
ହଉ, ଏ ବିଷ କାଢିକି ତୁ ଯାହା କହିବୁ ମୁଁ ସେଇଆ କରିବି।
ହଁ, ଆଉ ମୋ ଧନଟା ଗେଲୁଟା ହେଇଠି ଅନେଇଲ, ବଡ ବଡ ଫିସ୍ ଦେଖି ଆଣିବ।
ତୋର ତ ସବୁ ଖାଲି ବଡ ବଡ।
ମୁଁ ବା ସେମିତିଆ। ପୁରା ଗଲା ଚୁଚୁମା ଭାଇ।
ଗଲା।
ଭାବିଲେ ଭାବୁଛି ତତେ, ଦେଖିଲେ ଦେଖୁଛି ତତେ, ଯୋଉଠି ଖୋଜିଲେ ତୁ ନିଜର ଲାଗୁଛୁ ଏତେ। ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତୋ ନିଜ କେତେ, ମୁଁ ତୋ ନିଜ କେତେ। ସପନ ଦେଖୁଛି ତତେ, ନିଦରେ ଦେଖୁଛି ତତେ, ଏଇଥିରୁ ବୁଝିପାରୁଥିବୁ, ଏଇଥିରୁ ବୁଝିପାରୁଥିବୁ ମୁଁ ତ ନିଜ କେତେ, ମୁଁ ତ ନିଜ କେତେ।
ଏଇଠି ତମେ ଚାଲି ଇଲୋ ମାଲୋ, ଇଲୋ କଣ ହେଲା ଲୋ? କଣ ହେଲା? କଣ ହେଲା ମୋ ମାୟା ଧନ, ମୋ ଗେଲୁ ପୁଚୁ?
ମତେ କାମୁଡ଼ି ଦେଲା ଲୋ।
ଇଲୋ ମାଲୋ, ଆରେ କିଏ କାମୁଡ଼ିଲା?
ଏ ତତେ ଯିଏ କାମୁଡ଼ି ଦେଲା, ମତେ ସିଏ କାମୁଡ଼ି ଦେଲା ଲୋ।
ସତ ନା କଣ?
କିଏ ଲୋ? କିଏ ଲୋ?
ଏ
ଇଲୋ ମାଲୋ, ଇଲୋ ଚେପେଇ ନେଉଳ, ସିଏ କେମିତି କାମୁଡ଼ିଲା ବା ତମକୁ?
ଇଲୋ, ମୁଁ ଏକ କରୁଥିଲି, ସେ
ଜଗନ୍ନାଥ ପ୍ରେମାନନ୍ଦ।
ଇଲୋ କଣ ଭାଇ, ଗୋଟେ କାମ କର, ଚାଲ ମୁଁ ତମକୁ ଡାକ୍ତର ପାଖକୁ ନେଇଯିବି।
ଏ ମୁଁ ଆଉ ମେଡିକାଲ ଯାଇପାରିବି ନାହିଁ ଲୋ।
କଣ ଲୋ?
ଲେ ଫୁଲି ଗଲାଣି ଲୋ। ହେ ହେ ଚୁଚୁମି, ଏ ତାକୁ କହ ସିଏ ଟିକେ ଚୁଚୁମୁ ଚୁଚୁମି କାଢିଦବ।
ହଁ, କାହାକୁ?
ଏ ତୋର ଯେମିତି ଚୁଚୁମୁ ଚୁଚୁମି ବିଷ କାଢିଦେଲା, ଏ ମୋର ସେମିତି ଚୁଚୁମୁ ଚୁଚୁମି କାଢିଦବ।
ହଁ, ଆରେ ଏଇ, ସିଏ ତମର କୋଉଠିକି କାମୁଡ଼ିଛି ବା ଚୁଚୁମି ଦବ ତାକୁ ଦେଖେଇଲେ?
ଏ ସିଏ ପରା ମୋ ପରିସ୍ରା ଯିବା ମୁଁ।
ଆବେ ହେ, ସେଇଟା ଜାଗା ଥିଲା, ଆବେ ଏଇଟା ଅଜାଗା।
ଇଆ ମନ୍ତ୍ର ଜାଣିଥିଲା ସବୁ ସମାନ।
ଆଲୋ, ସେ ସେଠିକି ଚୁଚୁମିବ କେମିତି?
ମୁଁ ମରିଯିବି।
ଏ ମୁଁ ପରା ମରିବାକୁ ବାହାରିଲି।
ଏ ନାଇଁ ନାଇଁ, ମୁଁ ବାହାରିଲି।
ଇଆ ଫୁଲି ଗଲାଣି। ହେ ଶଳା, ଯଦି ନ ଚୁଚୁମି, ଏ ଗାଁ ବାଲାଙ୍କୁ କହିବି,
ଆଲୋ, ସେଟା ଅଜାକା।
ଭାଇ ତ ଗୋଡ଼ ଧରୁଛି।
କହିବି ଶଳା ଇଏ ଚୁଚୁମା ମନ୍ତ୍ର ଜାଣିଥିଲା,
ନାଇଁ
କେମିତି ଚୁଚୁମି?
ଜାଣି ଶୁଣିକି ମୋର ଚୁଚୁମୁ ନାହିଁ।
ଏଇଠି
ନାଇଁ ନାଇଁ ନାଇଁ,
ଶଳା ବହେ ସେକିବେ।
ଚୁଚୁମା ଭାଇ, ଏ ଚୁଚୁମା ଭାଇ, ଏଇଠି
ଭାଇ, ମୁଁ ମରିଯିବି, ମୁଁ ମରିଯିବି। କଣ କରିବି?
ଓହୋ,
ଚାଲ ଚୁଚୁମା, ନହେଲେ କଣ ହେଇଯିବ। ଏଇଠି ତମେ ଚୁଚୁମା ଚୁଚୁମି ହଉଥା, ମୁଁ ଯାଉଛି।
ଚୁଚୁମି।
ତିନି ଭିତରେ ଚୁଚୁମିବୁ, ଦାନ୍ତ ଲଗେଇବୁ ନାହିଁ।
ନାଇଁ ନାଇଁ,
ଆଇସ୍କ୍ରିମ ଚୁଚୁମିଲା ଭଳିଆ ସଁ ସଁ କରି ଚୁଚୁମିବୁ। ହେ ଏ ଫୁଲିବା ଆରମ୍ଭ କଲାଣି।
ମୁଁ ଚୁଚୁମି?
ମୋ ବାପାଟା ପରା, ମୁଁ ଏଇଠି ବଇଛି, ମତେ ଟିକେ ଚୁଚୁମି ଦେ।
ନାଇଁ ନା।
हे हरि राम कृष्ण जगन्नाथ प्रेमानंद, ये क्या हुआ?
ଶଳା କହୁଥିଲା କଣ ନା ମୁଁ ଚୁଚୁମା ଶିଖିଛି। ତୁ ଜାଣିନୁ ବା, ମୁଁ ହେଲି ଗଣ୍ଠିଆ ପ୍ରଧାନ। ଏକା ଥରକେ ତ ଗଣ୍ଠିକି ସାଇଜ କରିଦେବି। କଣ ହବ? ଏ ବଜାତ ମାଇକିନା ତ ତାପଟେ ଆଉ। ହଉ, ଯୋଉଦିନ ତତେ ଶଳା ଆଉ ଏଠି ଘରେ ଦେଖିବି, ତୋ ଗଣ୍ଠିକି ସେଇଦିନ ଛେଚିବି।